ଜୟ ଜଗନ୍ନାଥ। ସିଧା ଦେଖିବା। ନା କହିଲେ?
ଦୀପିକା ପୃଷ୍ଟି।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ବଢ଼ିଆ। ଆଉ ବଳଦେବ ଜୀଉ, ଆଉ ବଳଦେବ ଜୀଉଙ୍କ ପାଖରୁ କେତେ ବାଟ ଘର?
ଅଳ୍ପ ବାଟ, 20 କିଲୋମିଟର।
20 କିଲୋମିଟର ଚଳିବ। କ'ଣ ଅନୁଭୂତି ଅଛି?
କାଲି ଯାଇଥିଲି ପୁରୀ, ଦର୍ଶନ କରିଥିଲି। ମୁଁ ଦର୍ଶନ ସାରିଲା ପରେ ମୋ ଝିଅକୁ ଆଗେ ଦେଖେଇଦେଲି। ତାପରେ ମୁଁ କହିଲି, ମୋ ଝିଅକୁ କହିଲି, ଏଠି ଟିକେ ଠିଆ ହ, ମୁଁ ଟିକେ ଦେଖୁଛି। ମୁଁ ଦେଖୁ ଦେଖୁ ମୋ ଝିଅ କୁଆଡ଼େ ହଜିଗଲା। ମୁଁ କହିଲି, ଆଉ ମୁଁ ପାଇବିନି ମୋ ଝିଅକୁ। ସେଠୁ ମୁଁ କହିଲି, ଆଉ ମୋ ଝିଅକୁ ମୁଁ ପାଇବିନି। ସେଠୁ ମୋତେ ନନା ମାନେ କହିଲେ, କାହିଁ ତମ ଝିଅ ହାତ ଛାଡ଼ିଲ? ମୁଁ ସେଠୁ ଠାକୁରଙ୍କୁ ସେଇଠି ମୁଁ କହିଲି, କାଳିଆରେ ତମେ ମୋ ଝିଅକୁ ଫେରେଇ ଦିଅ, ମୁଁ କେମିତି ପାଇଯାଇ ମୋ ଝିଅକୁ। ସେଠୁ ଏମିତି କହୁ କହୁ ସେ ଦୁଆରେ ମୋ ଝିଅ ଠିଆ ହେଇଛି ଯେ ମୁଁ ସେଇଠୁ ଜାଣିଲି ଠାକୁରଙ୍କୁ ମାନେ ତାଙ୍କୁ ଡାକିଦେଲେ ସବୁ କିଛି ମିଳିଯିବ।
ଇଏ କାଲିର କଥା। ଆଚ୍ଛା, ଆଉ କାଲିଠୁ ଆସିଲଣି?
ଆଜ୍ଞା।
ମହାପ୍ରଭୁଙ୍କୁ କାଲି ଦର୍ଶନ କଲ?
ଆଜ୍ଞା।
ଆଜି ସକାଳେ ଆସି ଦର୍ଶନ କଲ?
ଆଜ୍ଞା।
କ'ଣ ପାଇଁ ଏତେ ଭାବ? ଆଚ୍ଛା, ଯିବ କୋଉଦିନ?
ମୁଁ ଆଜି ପଳେଇବି।
ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, ମତେ ଗୋଟେ କଥା କୁହ, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି, ଦେଢ଼ ମାସ ପରେ ଆସିଥିଲି।
ଦେଢ଼ ମାସ ତଳେ। ମା, ଦେଢ଼ ମାସ ତଳେ ଆସିଥିଲ, ପୁଣି ଆଜି ଆସିଲ। ତା ପୂର୍ବରୁ କେବେ ଆସିଥିଲ ଦେଢ଼ ମାସ ପୂର୍ବରୁ?
ଆଉ ଆସିନି, 4 ବର୍ଷ ହେଇଗଲାଣି ଆସିଥିଲି।
ଓ, 4 ବର୍ଷ ତଳେ ଆସିଥିଲେ। ତାପରେ ମହାପ୍ରଭୁ ଏମିତି ଡାକିଲେ ଯେ ଦର୍ଶନ କରିକି ପୁଣି ଦେଢ଼ ମାସରେ କ'ଣ ଏମିତି ହେଲା? 4 ବର୍ଷ ତଳେ ଆସିଥିଲ?
ଆଉ ଆସିପାରିଲିନି, ମୋ ସ୍ୱାମୀ ଟିକେ
ନାଇଁ, ଦେଢ଼ ବର୍ଷ। ହଁ, କ'ଣ ହେଲା?
ମୋ ସ୍ୱାମୀ ବାହାରେ ରହନ୍ତି, ଆଉ ଆମ ଘରେ ମାନେ ମୋ ଶ୍ୱଶୁର ବୁଢ଼ା ଲୋକ, ସିଏ ମୋ ଶ୍ୱଶୁରକୁ ମୋତେ ନେଇକି ଆସିପାରିବେ କି? ଯିଏ ଧର ଆସିଲା, ମୋ ରିଲେଟିଭ୍ ଆସିଲେ, ତାଙ୍କ ସାଙ୍ଗରେ ମାନେ ସୁଯୋଗ ମିଳିଲା, କାଳିଆଙ୍କ ଡୋରି ଲାଗିଲା, ସେଇ ନେଇକି ଆସିଲି।
ଦେଢ଼ ମାସ ପରେ ତ ଆସିଲ, ଦର୍ଶନ କଲ ତଳେ, ପୁଣି ଏବେ ଆସିବାର କାରଣ?
ଏବେ ସମସ୍ତେ ମୋ ନଣନ୍ଦ ବାହାରିଲେ, କହିଲେ ଚାଲ। ମୁଁ କହିଲି ହଉ ଚାଲ ଯିବା, ବୁଲି ଆସିବା। ଆଉ କ'ଣ, ପୁଣି ମୋ ଡୋରି ଲାଗିଲା ଆଉ।
ଆଚ୍ଛା, ମତେ ଗୋଟେ କଥା କୁହ, କାଲି କଥା ଛାଡ଼ିଦେଲେ କ'ଣ କେବେ ମହାପ୍ରଭୁଙ୍କୁ କହିଛ, ମହାପ୍ରଭୁ ଶୁଣିଛନ୍ତି ଆଉ?
ଠାକୁରଙ୍କୁ ମୁଁ ମାନେ କ'ଣ କହିଲେ, ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମାଗେ, ଠାକୁର ଦୁଃଖ ସୁଖ ସବୁ ଦେଇଛନ୍ତି। ହେଲେ ମୁଁ ବହୁତ ଖୁସିରେ ଅଛି, ମାନେ ଆଉ କିଛି ଦରକାର ନାହିଁ।
ତମେ ଯାହା ମାଗ ମହାପ୍ରଭୁ ଦିଅନ୍ତି?
ଆଜ୍ଞା।
ମତେ କାହିଁ ଲାଗୁନି।
ହଁ, ସବୁ ଦିଅନ୍ତି।
ସବୁ? ହଁ, ସବୁଠୁ ଭଲ ଜିନିଷ କ'ଣ ମୋର ଭୁଲି ହବନି ସେମିତି କହିଲ ଗୋଟେ?
ସବୁଠୁ ସବୁ ମାନେ ମୁଁ କାଳିଆକୁ ଆସିକି ଠାକୁରଙ୍କୁ ଦର୍ଶନ କରୁଛି, ତାଙ୍କୁ ମାଗିଦେଲେ ମୋ ମନରେ ଯାହା କିଛି ଥାଉ, ତାଙ୍କୁ ମାଗିଦେଲେ ମୋ ସବୁ କିଛି ପୂରଣ ହୁଏ।
କ'ଣ ମନରେ ତମର ଥିଲା, କ'ଣ ଆଗରୁ ପୂରଣ କରିଛନ୍ତି?
ମୋ ପୁଅ ପେଟରେ, ମାନେ ପିଲା ପେଟରେ ରହିଥିଲା, ମୁଁ ମୋତେ ସମସ୍ତେ, ମୁଁ କହିଲି ଠାକୁର ମୋର ଟିକେ ପ୍ରଥମେ ପୁଅଟିଏ ହଉ। ମୁଁ କହିଲି ଠାକୁର ମୋର ପ୍ରଥମେ ପୁଅଟି ହଉ। ସମସ୍ତେ କହିଲେ ତୋର ମାନେ ଇଏ ହେଲା। ମୋ ମନରେ ଥିଲା କି ମୋର ପୁଅ ହଉ, ପୁଅ ହେଲା, ଏଇଆ ମାଗିଥିଲି ଆଉ।
ମୋର ପୁଅ ହଉ, ପୁଅ ହେଲା। ହଁ, ଭଲ କଥା। ଆଉ ଭଲ। ଆଉ ଝିଅ ମାଗିନ?
ଝିଅ ଦେଇଛନ୍ତି, ଝିଅଟେ ପୁଅଟେ।
ଆଗ ବଡ଼ ଝିଅ?
ନା, ଆଗେ ପୁଅ ତାପରେ ଝିଅ।
ଆଗ ପୁଅ ମାଗିଦେଲ, ଆଗ ଝିଅ ମାଗିଲନି?
ମାଗିଲି।
ଚାଲ, ଆଉ ମାଗିଲ, ମନ ଯାହା ମନ ହେଲା ଆଉ। ଆଚ୍ଛା, ହଉ, ମହାପ୍ରଭୁଙ୍କୁ ପୁଅ ମାଗିଲେ ପୁଅ ଦେଲେ, ତାପରେ ଝିଅ ମାଗିଥିଲ ନା ପୁଅ ମାଗିଥିଲ?
ଆଉ କିଛି ମାଗିଲିନି।
ଆଉ ମାଗିନଥିଲେ, ମନକୁ ଦେଇଦେଲା। ଆଉ ଝିଅଟାକୁ କହିବି ମୁଁ ବଡ଼ ହେଲେ ଏ କହ ମୋତେ ମାଗିନଥିଲ, ମୁଁ ମନକୁ ଆଇଛି, ଦେଖିବ। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, କାଳିଆକୁ ଆସିକି ଦର୍ଶନ କର, ସମସ୍ତଙ୍କ ମନବାଞ୍ଛା ପୂରଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।